ପୁରୀ ଜିଲ୍ଲାର ଜିଲ୍ଲା ସ୍କୁଲ ସାମ୍ନାରେ ବେକରୁ ଲୁଟି ନେଲେ ସୁନା ଚେନ। ଏପରି ଏକ ଘଟଣା ଘଟିଛି ଖୁଦ୍ ପୁରୀ ଜିଲ୍ଲାର ମନ୍ଦିର ପାଖରେ ଥିବା ଜିଲ୍ଲା ସ୍କୁଲରେ। ତ ଆସନ୍ତୁ, ଏହା ବାବଦରେ ଆମର ଜଣେ ଭାଇ ସେ ପ୍ରତିକ୍ରିୟା ନେଇଛନ୍ତି, ଯାହା ବେକରୁ ସୁନା ଚେନ ଲୁଟ୍ ହେଇଛି। ସେ କ'ଣ କହୁଛନ୍ତି ଆପଣ?
ଝିଅକୁ DAV ସ୍କୁଲରୁ ନେଇକିରି ଆସୁଥିଲି, ଜୋରେ ଟୋକା ପଛପଟୁ ଆସିଲେ ଜଣେ, ଚେନ୍ ଧରି ବୁଲିଲାଣୁ ମୁଁ ତାକୁ ମାନେ ଠିଆ ଗୁଣ୍ଡାଇ ଦେଲି ତା ଗାଡ଼ିକି, ତାକୁ ଧଇଲାଣୁ ଖସିଗଲା।
କୋଉ ଗାଡ଼ି ନେଇକି ଆସିଥିଲେ ସେମାନେ?
ସେ ଆପାଚି ଟାଇପ୍ର।
ଆଜ୍ଞା, ତାପରେ?
ଗାଡ଼ି ତ ମୋ ଗାଡ଼ିକି ଧକ୍କା ଦେଇ ମୋ ଗାଡ଼ି ଘୁଷୁରିକିରି, ତଥାପି ମୁଁ ଘୁଷୁରିକିରି ଯାଇଛି, ହଲ୍ଲା କଲି, ଲୋକ ଆଇଲା ବେଳକୁ ପଳେଇଲେ ସେମାନେ ଆଉ।
କେତେ ଗ୍ରାମର ସୁନା ନା ରୂପା ସେଇ ଚେନ୍ଟା?
ସୁନା ଚେନ୍ଟା।
କେତେ ଗ୍ରାମର ହବ, କେତେ ଟଙ୍କାର ହବ?
ସୁନା ଗ୍ରାମ ତ 60 ଗ୍ରାମର।
60 ଗ୍ରାମର ହବ। ଆଚ୍ଛା, ଏଇ ଝିଅକୁ ନେଇକି ଆସିଥିଲେ, ପିଲାକୁ ନେଇକି ଆସିଥିଲେ। ତ ଦେଖିପାରୁଥିବେ, ପିଲାକୁ ନେଇକି ଯାଉଥିଲେ ଏବଂ ଦି ଜଣ ହେଲା ଟାର୍ଗେଟ କରିଥିଲେ କେମିତି କୋଉ ଜାଗାରେ ଲୁଟ୍ କରିବେ। ଖାଲି ଜାଗା ଦେଖିଲେ ଏବଂ ତାଙ୍କ ଚେନ୍ ଭିଡ଼ି ନେଇ ପଳେଇଲେ। ତାଙ୍କୁ ବି ଇଏ ଭାଇ ମାଡ଼ି ବସିଥିଲେ, ତାପରୁ ସିଏ କଳବେଳେ ପଳେଇଲେ। ଯାହାକି କେତେ ଗ୍ରାମର ଚେନ୍ଟା ହବ?
60 ଗ୍ରାମ।
60 ଗ୍ରାମର ଚେନ୍ଟା ହବ। ଆଚ୍ଛା ଭାଇ, ଆଜ୍ଞା, କ'ଣ କହିବେ ମ୍ୟାମ୍, ପୁରୀରେ ଏଭଳି ଘଟଣା ଘଟୁଛି, କ'ଣ କହିବେ?
ଗାଡ଼ିରେ କୌଣସି ନମ୍ବର ନଥିଲା। ଭାରି ଦୁଃଖଦ ବିଷୟ ଏଗୁଡ଼ାକ ଯେ ବର୍ତ୍ତମାନ ପ୍ରଶାସନର କୌଣସି ପ୍ରକାର ଏଥିପ୍ରତି ଧ୍ୟାନ ନାହିଁ। ବର୍ତ୍ତମାନ ଏଠି ଗୋଟେ ଗାଡ଼ି ଆସିଲା, ପୋଲିସ ଗାଡ଼ି, ସେ ମଧ୍ୟ ଏଠି ଠିଆ ହେଲାନି ଗୋଟାଏ ମିନିଟ୍, ତାଙ୍କର ସେ ପଳେଇଲେ। କୌଣସି ପ୍ରକାର ଦେଖିଲେନି ଯେ ଘଟଣା କ'ଣ ହେଇଛି ବା କ'ଣ ନାହିଁ କି ଖବର ଦେବା, କିଛି କୌଣସି ପ୍ରକାର ଆକ୍ସନ ନାହିଁ। ମୁଁ ଦୂରରୁ ଦେଖିଲି ଯେତେବେଳେ ସେ ଦୌଡ଼ୁଛି ଗାଡ଼ିଟା, ମୁଁ ପଛପଟେ ଫଲୋ କଲି, କିନ୍ତୁ ଗାଡ଼ିକୁ ଧରି ପାରିଲିନି। ସେମାନେ ଏତେ ସ୍ପିଡ଼ ଯାଉଥିଲେ, ପଛପଟେ ମଧ୍ୟ କୌଣସି ଗାଡ଼ିରେ ନମ୍ବର ନଥିଲା। ଗୋଟେ କଳା ବାଇକ୍ଟା, ତା ଦେହରେ ଦୁଇ ଜଣ ପିଲା ଥିଲେ।
ନିଶ୍ଚିତ ଭାବେ ଏଠି
ଏବଂ ଏହା ମଧ୍ୟ ବାରମ୍ବାର ଏମିତି ଏଇ ଲାଇନରେ ଘଟୁଛି ଏବଂ ଲୋକମାନେ ଏଠି ଲୋକାଲ ଲୋକ
ଗଲା କାଲି ରାତିରେ ବି ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରୁ ଯାଇଛି।
କ'ଣ ହେଇଛି ଭାଇ କାଲି?
ଗଲା କାଲି ରାତିରେ ବି ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରୁ ଯାଇଛି। ଆଜି ଏଭଳିଆ ଘଟଣା, ଆଉ କ'ଣ ଆଉ ସୁରକ୍ଷିତ ପୁରୀ ବେଶୀ?
ଆଜି ପୁଣି କାଲି ରାତିରେ ବି ହେଇଥିଲା।
କାଲି ରାତିରେ ବି ହେଇଛି, ଆଜି ପିଲାକୁ ସ୍କୁଲ ଛାଡ଼ିବାକୁ ଯାଇଛି, ଏଭଳିଆ ଘଟଣା।
ତ ଦେଖିପାରୁଥିବେ, ଇଏ ଭାଇ ଜଣକ ତାଙ୍କ କୁନି ଝିଅକୁ ଛାଡ଼ିବା ପାଇଁ ଆସିଥିଲେ। ତାପରୁ ସିଏ ଏଇ ଜାଗାରେ ଜିଲ୍ଲା ସ୍କୁଲର ଏଇ ଗେଟ୍ ସାମ୍ନାରେ, ଯାହାକି ଓଡ଼ିଶା ସଙ୍ଗୀତ ପରିଷଦ ସାମ୍ନାରେ, ଏଇଠି ତାଙ୍କର ମାନେ ଯାହାକି ସେମାନେ ଦୁଇ ଜଣ ଆସିଲେ, ଚେନ୍ ଭିଡ଼ି ନେଇ ପଳେଇଲେ ଏବଂ ସେ ଭାଇ ବି ମାଡ଼ି ବସିଥିଲେ, ତାଙ୍କୁ ବି ଗୋଟେ ଗୋଇଠାଟେ ଦେଇଛନ୍ତି। କିନ୍ତୁ ସେମାନେ ଉଦ୍ଦେଶ୍ୟ ଥିଲା ଲୁଟ୍ କରିବା ଏବଂ ଲୁଟ୍ କରି ନେଇ ପଳେଇଲେ। ତ ଏଥିପ୍ରତି ଧ୍ୟାନ ଦେବେ ଏବଂ ଅନ୍ୟମାନେ ଯେଉଁଭଳିଆ ଯିବା ଆସିବା କରୁଛନ୍ତି ସତର୍କ ହେଇକି ଯିବେ ଏବଂ ସୁନା ଜିନିଷ ଯେତେବେଳେ ଘରୁ ବାହାରିକି ପିନ୍ଧିକି ଯାଉଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଜୟ ଜଗନ୍ନାଥ।